କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ହରି ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆଜି ହୃଦୟରୁ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆମେ ପ୍ରାରମ୍ଭ କରିବା। ଜାଣନ୍ତୁ ଆପଣଙ୍କର ରାଶି ନକ୍ଷତ୍ର କ'ଣ ରହିଛି, ଆଜି ଦିନଟି କେମିତି କଟିବ, ଭଲ ମନ୍ଦ କ'ଣ ରହିବ, ଶୁଭାଶୁଭ କ'ଣ ରହିବ ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ଆଜି ସୌର ମାସ ପ୍ରାରମ୍ଭ, କର୍କଟ ମାସକୁ ସୂର୍ଯ୍ୟ ସଂକ୍ରମଣ କରୁଛନ୍ତି। ଆଜି ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ। ଦକ୍ଷିଣାୟନ ଗତି ହେଲେ ପୃଥିବୀ ଶୀତଳୀକରଣ ହୁଏ, ଥଣ୍ଡା ଅନୁଭୂତ ହୁଏ। ଏଇ ଆଷାଢ଼ ମାସରୁ ଥଣ୍ଡା ଅନୁଭୂତ ହେବ ପୁରା ଆପଣଙ୍କର ଉତ୍ତରାୟଣ ଗତି, ମତଲବ ମକର ମାସ ଯାକେ, ଜାନୁଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ସେ ସମୟ ଯାକେ ଆପଣ ଶୀତଳୀକରଣ ରହିବ। ପରେ ପରେ ଆସ୍ତେ ଆସ୍ତେ ମକର ସଂକ୍ରାନ୍ତିରୁ ଯେତେବେଳେ କର୍କଟ ସଂକ୍ରାନ୍ତିରୁ ଆସିବେ, ଯେତେବେଳେ ଉତ୍ତରାୟଣ ଗତି ହେବେ, ସେତେବେଳେ ସୂର୍ଯ୍ୟଙ୍କର ନିକଟତର ପୃଥିବୀ ହେଇଯାଆନ୍ତି। ସେଥିପାଇଁ ଗ୍ରୀଷ୍ମ ପ୍ରଭାବ ଉତ୍ତପ୍ତ ହୁଏ ଏବଂ ଆମକୁ ଗରମ ଅନୁଭୂତି ହୁଏ। ସେଥିପାଇଁ ଏବେ କର୍କଟ ମାସରୁ ଆମର ସୂର୍ଯ୍ୟଙ୍କ ଠାରୁ ପୃଥିବୀ ଦୂରତା ସୃଷ୍ଟି କରେ, ତେଣୁକରି ଏବେ ଶୀତଳୀକରଣ ହେଇଯାଏ, ଥଣ୍ଡା ଅନୁଭୂତ ହୁଏ ଏବଂ ଶୀତ ଦିନ ଆରମ୍ଭ ହୋଇଯାଏ। ଏବେ ବର୍ଷା ଦିନ ଚାଲିଛି, ପରେ ପରେ ଶୀତ ଦିନ ଆରମ୍ଭ ହେଇଯିବ। ଆଜି ହେଉଛି ଦକ୍ଷିଣାୟନ ଗତି ସୂର୍ଯ୍ୟଙ୍କର ଆରମ୍ଭ ହୋଇଯାଇଛି। ସେଥିପାଇଁ ଆଜି ସୌର ମାସ କର୍କଟ ମାସ ଏକ ଦିନ, ଅଂଗ୍ରେଜୀ 17 ଜୁଲାଇ 2026 ଶୁକ୍ରବାର, ଆପଣଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପ୍ରାତଃ 6ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛନ୍ତି ଏବଂ ଚତୁର୍ଥୀ ତିଥି ରାତ୍ର 4ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଯଦି ଆମେ ଦେଖିବା, ମଘା ନକ୍ଷତ୍ର ଆଜି ଭୋଗ ରହିଛନ୍ତି ସନ୍ଧ୍ୟା 6ଟା 43 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 35 ମିନିଟ୍ ପର୍ଯ୍ୟନ୍ତ। ସେଇଭଳି ଭାବରେ ଆଜି ସିଂହଚନ୍ଦ୍ର, ଆଜି ସିଂହ ରାଶିରେ ଚନ୍ଦ୍ରଙ୍କର ଭୋଗ 60 ଦଣ୍ଡ ଅହୋରାତ୍ର, ଅର୍ଥାତ୍ ଦିନ ତମାମ ଆପଣଙ୍କର 24 ଘଣ୍ଟା ଭୋଗ ରହିବ। ସେଇଭଳି ଭାବରେ ଆଜି କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେଉଛନ୍ତି ପ୍ରାତଃ 5 ଘଟିକା 18 ମିନିଟ୍ 1 ସେକେଣ୍ଡ ସମୟ ଏବଂ ମକର ରାଶିରେ ସୂର୍ଯ୍ୟ ଅସ୍ତ ହେବେ ସନ୍ଧ୍ୟା 6 ଘଟିକା 27 ମିନିଟ୍ 2 ସେକେଣ୍ଡ ସମୟ। ସେଇଭଳି ଭାବରେ ଆପଣଙ୍କର ଚନ୍ଦ୍ର ଦୃଶ୍ୟମାନ ହେବେ ସନ୍ଧ୍ୟାରୁ 6ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଅଦ୍ୟ ବିଛା ଧନୁ ମୀନ ରାଶିର ଘାତବାର ଏବଂ ଯୋଗିନୀ ଆଗ୍ନେୟ ପ୍ରାତଃ 6ଟା 28 ଗତେ ନୈଋତ୍ୟରେ ଏବଂ ରାତ୍ର 4ଟା 43 ମିନିଟ୍ ଗତେ ଦକ୍ଷିଣେ ଯାତ୍ରା କରିବା ନିଷେଧ ରହିଛି। ରାହୁକାଳ 10ଟା 15ରୁ 11ଟା 56, କାଳବେଳା 8ଟା 37 ଗତେ 11ଟା 35 ମିନିଟ୍ ମଧ୍ୟ। ମହେନ୍ଦ୍ର ବେଳା ଯଦି ଦେଖିବା ଆମେ, ଆପଣଙ୍କର ଆଜ ଦିନରେ ଅମୃତ ବେଳା କେଉଁ ସମୟରେ ଶୁଭାଶୁଭ କାମ କରିବେ? ରାହୁ ବେଳା, କାଳବେଳା, ଅର୍ଥାତ୍ ଆପଣଙ୍କର ସେଇ ସମୟରେ ସେଇ ବେଳାଟାକୁ, ସେଇ ସମୟଟାକୁ ରାହୁ ତାଙ୍କ ଅଧୀନରେ ରଖିଥାନ୍ତି। ତେଣୁକରି ଆମେ କୌଣସି ଶୁଭ କାମ କଲେ, ଶୁଭ କାର୍ଯ୍ୟ କଲେ ଗୃହରେ କିମ୍ବା ଯାତ୍ରା ଆଦି କଲେ ଆପଣଙ୍କ ପାଇଁ, ଆମ ପାଇଁ ଅନିଷ୍ଟ ହୋଇଥାଏ। ତେଣୁକରି ତାକୁ ନିଷେଧ କରାଯାଏ, ବନ୍ଦ କରାଯାଏ। ଅମୃତ ବେଳାରେ ସମସ୍ତ ଶୁଭ କାମ କରିବା ପାଇଁ ଆପଣଙ୍କୁ ବାର୍ତ୍ତା ଦିଆଯାଇଥାଏ। ସେଇଭଳି ଭାବରେ ଆଜି ଅମୃତ ବେଳା କେଉଁ ସମୟ ରହୁଛି ନା ପ୍ରାତଃ 6ଟା 13 ମିନିଟ୍ ଗତେ ଦିବା 1ଟା 11 ସେକେଣ୍ଡ ସମୟ, 11 ମିନିଟ୍ ସମୟ, ମାନେ ଦିନ 1ଟା 11 ମିନିଟ୍ ସମୟ ପର୍ଯ୍ୟନ୍ତ ଆପଣଙ୍କର ଶୁଭବେଳା ରହିଛି। ସେଇଭଳି ଭାବରେ ଆଉ ଏକ ଅନ୍ୟ ଏକ ଅମୃତ ବେଳା ଦିବା 4ଟା 40 ମିନିଟ୍ ଗତେ ସନ୍ଧ୍ୟା 5ଟା 35 ମିନିଟ୍ ମଧ୍ୟେ। ସେଇଭଳି ଭାବରେ ଆପଣଙ୍କର ରାତ୍ର 8ଟା 36 ମିନିଟ୍ ଗତେ ରାତ୍ର 10ଟା 47 ମିନିଟ୍ ମଧ୍ୟେ, ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା ବା ଅମୃତ ବେଳା। ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ କେତେବେଳେ ରହିବ ନା ରାତ୍ର 12ଟା 59 ମିନିଟ୍ ଗତେ 3ଟା 10 ମିନିଟ୍ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ସେଇଭଳି ଭାବରେ କର୍କଟ ମକର ରାଶି ପୁରୁଷଙ୍କର ଆଜି ଘାତ ଚନ୍ଦ୍ର ରହିଛି। ପ୍ରଥମେ ରଜ ଦର୍ଶନ, ଯେଉଁ ମହିଳାମାନେ ପ୍ରଥମେ ରଜ ଦର୍ଶନ କରିବେ, 5 ମାସ ଗଣ୍ଡଦୋଷ, ସନ୍ଧ୍ୟା 6ଟା 35 ମିନିଟ୍ ଗତେ 7 ମାସ ଗଣ୍ଡଦୋଷ ରହିବ। ଘୃତ, ପୁଣ୍ୟ, କାଂସ୍ୟ ପାତ୍ର ଆଦି ଦାନ ଆପଣ କରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରଜଚକ୍ରରେ ଯେଉଁମାନେ ରଜଚକ୍ର ହେବେ ସେମାନେ ସ୍ୱାଭାବିକିନୀ ହେବେ। ଚତୁର୍ଥରେ ଏକଦୃଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ ରହିଛି। ତେଣୁକରି ଆଜି ଅତ୍ୟନ୍ତ ଏକ ମହତ୍ଵ ଦିନ। ଆଜି ହେଉଛି ପ୍ରାତଃ କାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ସଂକ୍ରାନ୍ତି ଭୋଗ ପୂର୍ଣ୍ଣ ରୂପେ ଭୋଗ ହେବ। ତେଣୁକରି ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ଭ୍ରାତା ବଳଭଦ୍ର ଏବଂ ଭଗ୍ନୀ ସୁଭଦ୍ରାଙ୍କୁ ନେଇ ଯେଉଁ ଘୋଷଯାତ୍ରାରେ ଦର୍ଶନ କରନ୍ତି ଭଗବାନ, ଭକ୍ତଙ୍କୁ ଆଜି ମିଳନ ହୁଏ। ଆଜି ଆପଣଙ୍କର ଆସି ପହଞ୍ଚି ଯାଇଛନ୍ତି କେଉଁଠି ନା ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଆନ୍ତି। ସେଠି ତାଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପରେ ଯାଇ ଜନ୍ମବେଦୀରେ ସେ ତାଙ୍କର ଅବସ୍ଥାନ କରନ୍ତି, ସେଠି ଯାଇ ପହଞ୍ଚନ୍ତି। ତେଣୁକରି ଆମର ଆଜି ଯେହେତୁ ବିଳମ୍ବ ହେଉଛି, ଏବେ ପ୍ରତ୍ୟେକ ସମୟରେ ବିଳମ୍ବ ହେଉଛି, ଆମେ ଯାଇ ସନ୍ଧ୍ୟା ସମୟ ଭିତରେ ପହଞ୍ଚି ପାରୁନେ। ତେଣୁକରି ଆପଣଙ୍କର କାଲି ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ, ମାନେ ଗୁଣ୍ଡିଚା ମନ୍ଦିର ତାଙ୍କର ଜନ୍ମବେଦୀ, ସେଇଟା ରତ୍ନବେଦୀ, ଏଇଟା ହେଉଛି ଜନ୍ମବେଦୀ। ଜନ୍ମବେଦୀରେ ସେ ଅବସ୍ଥାନ କରିବେ, ମାଉସୀ ପାଖରେ ଯାଇକରି ସେ ରହିବେ। ଇଏ ଥିଲା ହେଉଛି ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ଏବଂ ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା ଆମେ ଆପଣଙ୍କୁ ପ୍ରଦାନ କଲୁ, ଆପଣ ଶ୍ରବଣ କରୁଛନ୍ତି। ଯାହା ଶୁଭାଶୁଭ ରହିଛି ସେ ସମୟ କାର୍ଯ୍ୟ କରନ୍ତୁ। ଆଜି ଯିବା 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର କ'ଣ ଶୁଭାଶୁଭ ରହିବ ତାକୁ ଆମେ ପ୍ରଦାନ କରିବା। ଯଦି ଦେଖିବା 12 ଗୋଟି ରାଶି କଥା ଯଦି କହିବା, ତ ଆପଣଙ୍କର ଆଜି ମେଷ ରାଶି କଥା ଯଦି କହିବା, ମେଷ ରାଶିରେ ରହୁଛନ୍ତି ପଞ୍ଚମ ଚନ୍ଦ୍ର ରହିଛନ୍ତି। ତେଣୁକରି ମେଷ ରାଶିରେ ତିନୋଟି ନକ୍ଷତ୍ର। ଯଦି ରାଶି ଚକ୍ରର ପ୍ରଥମ ରାଶି କଥା କହିବା, ହେଉଛି ମେଷ ରାଶି। କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଯଦି ଆମେ ଦେଖୁଛେ ଆଜି ପଞ୍ଚମ ଚନ୍ଦ୍ର ରହିଛନ୍ତି। ତେଣୁକରି ଆଜି ପଞ୍ଚମରେ ଯେତେବେଳେ ଚନ୍ଦ୍ର ରହିବେ, ଆଜି ପୂର୍ବ ଅର୍ଜିତ କୌଣସି ସମ୍ପତ୍ତି କିମ୍ବା ପୂର୍ବ ଅର୍ଜିତ ଧନରେ ମଧ୍ୟ କ୍ଷତି ହେବ। ଶାରୀରିକ ପୀଡ଼ା, ଚକ୍ଷୁ ପୀଡ଼ା ମଧ୍ୟ ରହିଛି ଆପଣଙ୍କୁ। ଆଜି ଆପଣ ସନ୍ତାନ ହେତୁକ କଷ୍ଟ ପାଇବେ, ବୈଚାରିକ ପରିବର୍ତ୍ତନ ସୃଷ୍ଟି ହେବ, ଆଜି ମତଭେଦ ସୃଷ୍ଟି ହେବ, ପ୍ରେମରେ ହାନି ମଧ୍ୟ ଯୋଗ ରହିବ, ଆର୍ଥିକ ସ୍ଥିତି ଆଜି ବିଗିଡ଼ିଯିବ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କିଛି ନା କିଛି ତିକ୍ତତା ସୃଷ୍ଟି ହେବ। ପ୍ରାରବ୍ଧ କର୍ମର ଫଳ ଆଜି ଭୋଗିବ। ଆଜି ପୂର୍ବ ଜନ୍ମରେ କିଛି ଭୁଲ କର୍ମ କରିଛନ୍ତି, ସେଇ କର୍ମର ଯେଉଁ ଆପଣଙ୍କ ପାଇଁ ସଞ୍ଚିତ ଫଳ ଆପଣ ଭୋଗ କରିବେ, ଅର୍ଥାତ୍ ଆପଣଙ୍କ ମନରେ ଆଜି କଷ୍ଟ ହେବ, ପୀଡ଼ା ପାଇବେ, ପ୍ରେମରେ ହାନି ଯୋଗ ମଧ୍ୟ ରହିବ, ପରିବାରରେ ମଧ୍ୟ କିଛି ସୁଖ ଶାନ୍ତିରେ ହାନି ଘଟିବ ଏବଂ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗେ ତିକ୍ତତା ସୃଷ୍ଟି ହୋଇପାରେ, କାର୍ଯ୍ୟରେ ବିଳମ୍ବ ହୋଇପାରେ, କାର୍ଯ୍ୟ ଆପଣଙ୍କର କିଛି କଣ୍ଟକ ସଦୃଶ ସୃଷ୍ଟି ହେବ ଏବଂ ଆଜି ସମସ୍ତ କର୍ମ ଆଜି ଆତ୍ମତୃପ୍ତି ପାଇବେନି। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଅର୍ଥ ଆଜି ମାନ୍ଦା ଦେଖିବ। ତେଣୁକରି ଆପଣଙ୍କର କର୍ମରେ ମଧ୍ୟ କିଛି ବିଫଳତା ହୋଇପାରନ୍ତି ଏବଂ କର୍ମରେ ମଧ୍ୟ ଯେକୌଣସି କର୍ମ ନୂତନ କର୍ମ କରୁଛନ୍ତି, ତା ଦେହରେ କୌଣସି ପ୍ରକାର ହଡଲ ସୃଷ୍ଟି ହେବ, ବ୍ରେକ୍ ହେଇ ପେଣ୍ଡିଂ ହେଇ ରହିବ। ତେଣୁକି ଆଜି ମନରେ ଆଜି ଅଶାନ୍ତି ସୃଷ୍ଟି ହେବ। ସନ୍ତାନମାନଙ୍କ କଥା ଯଦି କହିବା, ପିଲାମାନଙ୍କ କଥା କହିବା, ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ତାଙ୍କର ପାଠପଢ଼ାରେ ସ୍ମରଣ ଶକ୍ତି, ଧୀଶକ୍ତି, ସ୍ମରଣ ଶକ୍ତି ଅତ୍ୟନ୍ତ ବୃଦ୍ଧି ପାଇବ, ଜ୍ଞାନ ଗୁଣ ଗାରିମା ବୃଦ୍ଧି ପାଇବ। ଏବଂ ଯେଉଁମାନେ କମ୍ପିଟିସନ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଫଳ ଅଛି। ତାଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ କୌଣସି ନା କୌଣସି ମ୍ୟାଟରରେ ଆପଣଙ୍କର ଅଶୁଭ ଫଳ ରହିବ। ତେଣୁକରି ତାଙ୍କୁ ଶୁଭ ହେବା ପାଇଁ କ'ଣ କରିବେ? ଅଶୁଭତ୍ୱକୁ ପରିବର୍ତ୍ତନ କରି ଶୁଭତ୍ୱରେ ପରିବର୍ତ୍ତନ କରିବା ପାଇଁ ହେଲେ ଆପଣଙ୍କ ଶୁଭ ସଂଖ୍ୟା ରହିଛି 8, 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା। ଆଜି ଯେହେତୁ ମାଆଙ୍କର ମଧ୍ୟ କିଛି ସମସ୍ୟା ସୃଷ୍ଟି ହେବ, ଆପଣଙ୍କ ପାଇଁ ସମସ୍ୟା ରହିଛି। ପରେ ପରେ ଯିବା। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ଆପଣଙ୍କର ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର। ତେଣୁକରି ବୃଷ ରାଶି କଥା ଦେଖିବା, ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2, ଏ ସମସ୍ତ ରାଶି ବିଶେଷ ପାଇଁ ଆଜି ଚତୁର୍ଥରେ ଚନ୍ଦ୍ର ରହିଲେ କ'ଣ କରିବ? କ୍ଲେଶ ବୃଦ୍ଧି କରିବ, ଦୁଃଖ ବୃଦ୍ଧି କରିବ। ଆପଣଙ୍କର କୌଣସି କ୍ଷେତ୍ରରେ ଆଜି ସମସ୍ୟା ଭୋଗ କରିବେ। ଆଜି ପରିବାରରେ ମାଆଙ୍କର ସୁଖ ହାନି ଘଟିବ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ହାନି ଯୋଗିବ। ଆଜି ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛା କରିବେନି। ଆଜି ସ୍ମରଣ ଶକ୍ତିରେ ମଧ୍ୟ ହାନି ହେବ ଏବଂ ଯେକୌଣସି ପିଲାମାନେ ପାଠ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ଆଜି ଏକ୍ଜାମରେ କିମ୍ବା ପାଠରେ ମନ ରହିବନି। ତେଣୁକରି ତାଙ୍କ ମନରେ ମଧ୍ୟ କଷ୍ଟ ଅନୁଭବ ହେବ। ଯଦି ଆମେ ଦେଖିବା, ଆପଣଙ୍କର ଗୃହରେ କିଛି ଉପକରଣ କ୍ରୟ କରି ଆପଣ ତା ଦେହରେ କ୍ଷତି ଅନୁଭୂତ ହେବେ ଏବଂ ଆପଣଙ୍କ ଗୃହ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ, ଆପଣ କନ୍ଦଳ ସୃଷ୍ଟି ହେବ, ଘରେ ଝଗଡ଼ା ହେଇପାରେ, ଆପଣଙ୍କର ପ୍ରିୟଜନଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସ୍ୱଜନରେ କିଛି କର୍ମ ଭୁଲ କାରଣରୁ ଆପଣଙ୍କର ନିନ୍ଦିତ ମଧ୍ୟ ହେଇପାରନ୍ତି, ଅପନିନ୍ଦା ମଧ୍ୟ ପାଇପାରନ୍ତି ଏବଂ ଯାନବାହନରେ ତ୍ରୁଟି ରହିବ। ଅଧିକ ଖର୍ଚ୍ଚ ହେବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବ ଏବଂ ଆଜି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, କଳହ ସୃଷ୍ଟି ହେବ, ଝଗଡ଼ା ମଧ୍ୟ ହେଇପାରେ। ଆପଣ ପଡ଼ୋଶୀଙ୍କର ସାଙ୍ଗରେ, ସାଙ୍ଗସାଥିରେ କିମ୍ବା ପ୍ରିୟଜନଙ୍କ ସାଙ୍ଗରେ ମଧ୍ୟ ତିକ୍ତତା ସୃଷ୍ଟି ହେବ। ଆଜି କର୍ମରେ ବିଫଳତା ହେବେ। ବ୍ୟବସାୟ ବାଣିଜ୍ୟ ଆଦି ଯଦି କରୁଛନ୍ତି, ତା ମଧ୍ୟରେ ମଧ୍ୟ ଆପଣ ସମସ୍ୟା ଭୋଗ କରିବେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଅର୍ଥ ଯାହା ବି ଆଜି ରୋଜଗାର କରିବେ, ଅର୍ଥ ବ୍ୟୟ ଖର୍ଚ୍ଚ ଅଧିକ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟରେ ବିଫଳତା ହେବେ। ଯେକୌଣସି କାମ କରିବେ, ଆଜି କଣ୍ଟକ ସଦୃଶ ହୋଇ ମନରେ ଅଶାନ୍ତି ସୃଷ୍ଟି ହୋଇ କାର୍ଯ୍ୟ ଗୁଡ଼ାକ ସମସ୍ତ କାର୍ଯ୍ୟ ଆଜି ବିଫଳ ମନୋରଥ ହେବେ। ଆପଣଙ୍କ ମାନସିକ ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିଯିବ। ତେଣୁକରି ଯେଉଁମାନଙ୍କର ବୃଷ ରାଶି 5/2, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ବୃଷ ରାଶି 6 ଏବଂ ଶୁଭ ରଙ୍ଗ ରହିଛି ଧଳା, ମେଟାଲିକ୍ ହ୍ୱାଇଟ୍, ଗୋଲାପୀ ଏବଂ ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶି ଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ତୃତୀୟରେ ରହୁଛନ୍ତି ଚନ୍ଦ୍ର। ତେଣୁକରି ଆପଣଙ୍କର ଆଜି ପରାକ୍ରମ ବୃଦ୍ଧି କରିବେ। ଆପଣ ଗୁପ୍ତ ଶତ୍ରୁ ଆପଣଙ୍କର ନାଶ କରିବେ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆପଣ ଅଛନ୍ତି, ସଫଳତା ହେବେ। ଆପଣ ଯେହେତୁ ପରାକ୍ରମ କ୍ଷେତ୍ର ହେଉଛି ତୃତୀୟ କ୍ଷେତ୍ର, ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନେ ପ୍ରତିଯୋଗିତାମୂଳକରେ କାର୍ଯ୍ୟ କରୁଛନ୍ତି କିମ୍ବା ପରୀକ୍ଷା ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି ପରୀକ୍ଷାମୂଳକ କାର୍ଯ୍ୟ, ତା ଦେହରେ ଆପଣ ଉତ୍ତୀର୍ଣ୍ଣ ହେବେ। ଅନ୍ୟ 100% ଆପଣଙ୍କର ଉତ୍ତୀର୍ଣ୍ଣ ହେଇ ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ। ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ, ପଦପ୍ରାପ୍ତି ହେବେ, ପଦୋନ୍ନତି ଯୋଗ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆୟ ଯେକୌଣସି ସ୍ଥାନରେ ଆପଣ ଲାଭବାନ ହେବେ। ଉଦ୍ଧନ ମଧ୍ୟ ଫେରି ପାଇବେ। ଆପଣ ଦେଇଥିବା ଧନ ଫେରି ପାଇବେ, ଆଣିଥିବା ଧନରେ ମଧ୍ୟ ଫେରାଇବାରେ ସମର୍ଥ ହେବେ। କାରଣ ଆପଣ ଆର୍ଥିକ ସ୍ଥିତି ଯେତେବେଳେ ସୁଦୃଢ଼ ହେଉଛି, ଆପଣ କାର୍ଯ୍ୟରେ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରୁଛନ୍ତି। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସଫଳ ରହିବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ମିଥୁନ ରାଶି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ଆପଣ କର୍କଟ ରାଶିରେ ଯେହେତୁ ଦ୍ୱିତୀୟରେ ରହୁଛନ୍ତି ଚନ୍ଦ୍ର, ତ ଆପଣଙ୍କର ଧନ ସଞ୍ଚୟରେ ମନେ କରିବେ। ମାତୃ ସଦୃଶ କୋମଳ ସହିତ ସମସ୍ତଙ୍କ ସାଙ୍ଗରେ ସ୍ନେହ ପ୍ରେମ ଆଜି ବଣ୍ଟନ କରିବେ, ସମସ୍ତଙ୍କୁ ଉତ୍ତମ ସମ୍ପର୍କ କରିବେ। ଧନ ପରିବାର କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି କରିବେ। କିନ୍ତୁ ଆପଣଙ୍କର ଧନ ସଞ୍ଚୟରେ ଅହେତୁକ ମନୋଭାବ ସୃଷ୍ଟି ହେବ। ଧନ ଆଜି ମଧ୍ୟ କିଛି କ୍ଷତି ହେଇପାରେ, ବ୍ୟୟ ମଧ୍ୟ ହେଇପାରେ, ଖର୍ଚ୍ଚ ମଧ୍ୟ ହେଇପାରେ, ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ। ସେଥିପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। ଆପଣ ବ୍ୟବସାୟ ଆଦି ବାଣିଜ୍ୟ ଆଦି ଯଦି କର୍ମ କରୁଛନ୍ତି, ତା ଦେହରେ ମଧ୍ୟ ମାନେ କେଉଁଠି ନା କେଉଁଠି ଅଧିକ ବ୍ୟୟ ହେବ। ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବେ, ଲାଭ ଫଳ ଆଜି କମ୍ ପାଇବେ। ସଞ୍ଚୟରେ ମନୋନିବେଶ କରିବେ, କିନ୍ତୁ ସଞ୍ଚୟ ହେବାରେ ସଙ୍କଟ ଦେଖାଯିବ। କାରଣ ଆପଣଙ୍କର ଆୟ ଯେତେ ହେବ, ବ୍ୟୟ ମଧ୍ୟ ସେଇଭଳି ଭାବରେ ଆଜି ଖର୍ଚ୍ଚ ହେଉଛି। ତେଣୁକରି ଆପଣ ସଞ୍ଚୟରେ ମନୋନିବେଶ କଲେ ମଧ୍ୟ ସଞ୍ଚୟ ହେବାରେ ବିଳମ୍ବ ହେବ, ସଞ୍ଚୟ ହେବାରେ ଅସଫଳ ମଧ୍ୟ ହେବେ। ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କହିବା, ପରିବାର କ୍ଷେତ୍ର କଥା କହିବା, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ସ୍ୱାସ୍ଥ୍ୟରେ ଆଜି ଉନ୍ନତି ହେଉଛି। ଏବଂ ଆପଣଙ୍କ ପରିବାର କଥା ଯଦି କହିବା, କୁଟୁମ୍ବ ପରିଜନ ଖାଦ୍ୟ ମଧ୍ୟ ଆଜି ପ୍ରାପ୍ତ ହେବେ। ସୁଭୂଷଣ ଆଭୂଷଣ କରିବେ। ଆପଣଙ୍କର ନିଶ୍ଚିନ୍ତ ରୂପେ ବସଣ ଭୂଷଣ ଆଭୂଷଣ କରି ଆଜି ଅତ୍ୟନ୍ତ ସୁଖଦାୟକ ଜୀବନ ରହିବ। କିନ୍ତୁ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ବ୍ୟୟ ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ। ତେଣୁକରି ଆପଣଙ୍କ ମନରେ ଅଶାନ୍ତି ଏବଂ ଅପରିସ୍ଥିତି ସୃଷ୍ଟି ହେବ। ସେଇଭଳି ଭାବରେ ଯିବା, ଯଦି ଆମେ କର୍କଟ ରାଶି କଥା କହିବା, ତ ତାଙ୍କର 9/4, ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା, ଅଶୁଭତ୍ୱ ଫଳ ପ୍ରାପ୍ତ ହେବେ। ତେଣୁକରି ଆପଣଙ୍କ ଶୁଭ ହେବା ପାଇଁ ଶୁଭ ସଂଖ୍ୟା ହେଉଛି ଧଳା, ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା ହେଉଛି 2। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଭଳି ଭାବରେ କର୍କଟ ରାଶି। ସିଂହ ରାଶି। ସିଂହ ରାଶିରେ ଆଜି ଜନ୍ମ ଯେହେତୁ ଚନ୍ଦ୍ର ରହୁଛନ୍ତି, ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣ କର୍ମ ତତ୍ପରତା ହେବେ, କର୍ମରେ କାର୍ଯ୍ୟରେ ଉଦ୍ଦୀପନା ସୃଷ୍ଟି ହେବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ ଏବଂ ସମସ୍ତ କର୍ମକୁ ଉତ୍ତମ କର୍ମ କୁଶଳତା ବୃଦ୍ଧି ପାଇବ ଏବଂ ସମୟାନୁବର୍ତ୍ତିତା ସହିତ, ସ୍ୱଚ୍ଛତା ସହିତ ଆଜି କାମ କରି ଆତ୍ମବିଶ୍ୱାସ ସହିତ, ଦୃଢ଼ତା ସହିତ କର୍ମ କରିବେ। ଯେକୌଣସି କର୍ମ କରିବେ, ସେ କର୍ମରେ ଆଜି ସଫଳତା ଅର୍ଜନ କରିବେ। କାହିଁକି ନା ଆପଣଙ୍କର ଜନ୍ମ ଯେତେବେଳେ ଆପଣଙ୍କର ବୃହସ୍ପତି ଜନ୍ମରେ ଚନ୍ଦ୍ର ରହୁଛନ୍ତି, ମନ ମାନସିକତା, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା କଥା ଯଦି କହିବା, ଅତ୍ୟନ୍ତ ଉନ୍ନତ ରହିବ। ଆପଣଙ୍କର ନିଜ ଆଜି ଘରେ କିଛି କଥାକୁ ନେଇ, କୌଣସି ପାର୍ଟି ଫଙ୍କସନ୍ ନେଇ ଆନନ୍ଦ ଉଲ୍ଲାସରେ ଆଜି ଅତିବାହିତ କରିବେ। ଆଜି ଘରେ କିଛି ସୁନ୍ଦର ବାତାବରଣ ଆଜି ସୃଷ୍ଟି ହେବ। ଆଜି ବ୍ୟବସାୟ ବାଣିଜ୍ୟ ଆଦି ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ଲାଭ ହେବେ, ସଫଳତା ହେବେ। ନିଜ ତ ଅଧୀନରେ ଆପଣ ବ୍ୟବସାୟକୁ ରଖିବେ, ତେଣୁକରି ଆପଣଙ୍କର ଲାଭ ଭାର ଆଜି ବଢ଼ିଯିବ, ସଫଳତା ଭାର ବଢ଼ିଯିବ। ବ୍ୟବସାୟ ଆଦି ବାଣିଜ୍ୟ ପରିବହନ କ୍ଷେତ୍ରରେ ଯଦି ଅଛନ୍ତି, ନିଶ୍ଚିନ୍ତ ରୂପେ ଲାଭବାନ ହେବେ ଏବଂ ଆପଣଙ୍କର କର୍ମରେ ସଫଳତା ସହିତ ନୂତନ କର୍ମ ମଧ୍ୟରେ ବିନିଯୋଗ ହେବେ ଏବଂ ଆପଣଙ୍କର ସମୟ ସ୍ପେଣ୍ଡ ସେଇଥିରେ କରିବେ। ଆପଣଙ୍କର ଶୁଭ ସଂଖ୍ୟା, ଯଦି ଆମେ ସିଂହ ରାଶି କଥା କହିବା, ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ଦ୍ୱାଦଶରେ ରହୁଛନ୍ତି ଚନ୍ଦ୍ର। ଦ୍ୱାଦଶେ ପଥ ଭୟ ବନ୍ଧନ ଯୋଗ କରିବ, ବ୍ୟୟ କରିବ, ହସ୍ପିଟାଲରେ ଭର୍ତ୍ତି ମଧ୍ୟ ଯୋଗ ରହିଛି ଏବଂ ପାପଯୁକ୍ତ ସମ୍ପର୍କ ସୃଷ୍ଟି ହେବ, ସ୍ୱାମୀ ସ୍ତ୍ରୀ ସୁଖ ହାନି ଘଟିବ ଏବଂ ପ୍ରେମରେ ବିଫଳତା ହେବେ। ଆପଣଙ୍କ ପ୍ରେମ ପାଇଁ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ କରିପାରନ୍ତି, ମାନସିକ ଯନ୍ତ୍ରଣା ମଧ୍ୟ ଭୋଗିପାରନ୍ତି। ଯଦି ଆପଣ କନ୍ୟା ରାଶି କଥା କହିବା, ଆଜି ଯେକୌଣସି କାର୍ଯ୍ୟ କରିବେ ମନସ୍ତାପ କରିବେ, ମନରେ ଚିନ୍ତିତ ହେବେ, କଷ୍ଟ ପାଇବେ, ପୀଡ଼ା ପାଇବେ ଏବଂ ଆର୍ଥିକ ସ୍ଥିତି ଆପଣ ବିଗିଡ଼ି ଯାଉଛି। ଆପଣଙ୍କର ବ୍ୟବସାୟ ଆଦି ବାଣିଜ୍ୟ ଆଦି ଯଦି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମାନ୍ଦା ରହିବ, ଆପଣଙ୍କର ଅସଫଳତା ସୃଷ୍ଟି ହେବ ଏବଂ କାର୍ଯ୍ୟରେ ବିଫଳତା ହେବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ମନମାଳିନ୍ୟ ସୃଷ୍ଟି ହେବ, ଅପ୍ରୀତିକାର ପରିବେଶ। ଆଜି ସ୍ୱଜନରେ ନିଶ୍ଚିନ୍ତ ରୂପେ ଆଜି କିଛି କଷ୍ଟ ଅନୁଭବ କରିବେ, ପୀଡ଼ା ପାଇବେ। ଯେଉଁମାନଙ୍କର କନ୍ୟା ରାଶି, ଅତ୍ୟନ୍ତ ଶୁଭ ସମୟ ଆପଣ ଚାଲିଛି। ସମ୍ବତ୍ସରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କାରଣ ଆପଣଙ୍କର ଆଜି ବ୍ୟବସାୟରେ ମଧ୍ୟ ମାନ୍ଦା ହେବ, ଅର୍ଥ ବ୍ୟୟ ଖର୍ଚ୍ଚ ହୋଇପାରେ, କୌଣସି ମାନି ମୋକଦ୍ଦମା କୋର୍ଟ କଚେରୀ ଅପମାନ ଯୋଗ ମଧ୍ୟ ରହିବ, ଅପଯଶ ରୋଗ ରହିବ, ପୀଡ଼ା ପାଇବେ, କଷ୍ଟ ପାଇବେ, ମାନସିକ ଯନ୍ତ୍ରଣା ଭୋଗ ରହିଛି, ଶାରୀରିକ ପୀଡ଼ା ପାଇବେ। ଆଜି କୌଣସି ଲଘୁ ଯାତ୍ରା ମଧ୍ୟ, କୌଣସି ଗାଡ଼ିରେ ଆଜି ଲଘୁ ଯାତ୍ରା କରିପାରନ୍ତି, କମ୍ ସ୍ଥାନ ଦୂରତାକୁ ଆଜି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖଦାୟକ ମାନେ ସତର୍କତା ଦିନ ରହିଛି। ଯେଉଁମାନଙ୍କର 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବେ। ଆରୋହଣକାରୀରେ ଆପଣ ଯଦି ଗାଡ଼ିରେ କୌଣସି ପ୍ରକାର ଯାତ୍ରା କରୁଛନ୍ତି, କୌଣସି ଯାନବାହନ କ୍ଷେତ୍ରରେ ଯାଉଛନ୍ତି, ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି, ନଚେତ ଆପଣଙ୍କର ସମସ୍ୟା ଭୋଗ ରହିବ, କୌଣସି କଷ୍ଟ ଭୋଗ ରହିବ। ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ଆପଣଙ୍କର ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ରହିବ ନାହିଁ। ପରେ ପରେ ଯିବା ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ଆପଣଙ୍କର ଏକାଦଶ। ଯେତେବେଳେ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବେ, ଅତ୍ୟନ୍ତ ଲାଭବାନ ହେବେ। କାରଣ ଆପଣଙ୍କ ଚନ୍ଦ୍ର ଯେତେବେଳେ ଆପଣ ଏକାଦଶରେ ରହିବେ, ସର୍ବଶୁଭଦା ଭବନ୍ତୁ, ଏକାଦଶସ୍ଥ ସର୍ବଶୁଭଦା ଭବନ୍ତୁ, ଆପଣଙ୍କୁ ଶାନ୍ତି ଦେବେ, ସଫଳତା ଦେବେ, ଅର୍ଥ ମଧ୍ୟ ଆପଣଙ୍କର ପ୍ରାପ୍ତ କରାଇବେ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଆୟ ଫଳ ବୃଦ୍ଧି ପାଇବ, ବ୍ୟୟ କମିଯିବ ଏବଂ ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚିବେ, ଆଜି ସୋପାନରେ ପହଞ୍ଚିବେ। ଆଜି ଏକାଦଶ ସର୍ବଶୁଭଦା ଭବନ୍ତୁ। ଆପଣ ବିବାହାଦି କର୍ମ ପାଇଁ ଯଦି ଆପଣ ଝିଅ ଖୋଜୁଛନ୍ତି କିମ୍ବା ବର ଖୋଜୁଛନ୍ତି, ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆପଣ ସୁଖମୟ ହେବ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆଜି ଉତ୍ତମ, ଅତି ଆୟ ଫଳ ମଧ୍ୟ ଅତ୍ୟନ୍ତ ଉତ୍ତମ ହେବ ଏବଂ ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁଙ୍କ ସାଙ୍ଗରେ ମଧ୍ୟ ସୁଯୋଗ, ବନ୍ଧୁଙ୍କର ସହଯୋଗ ପ୍ରାପ୍ତରେ ଆପଣଙ୍କର ମଧ୍ୟ କିଛି ଲାଭବାନ ହେଇପାରନ୍ତି ଏବଂ ଆପଣଙ୍କର ଧନ ଲକ୍ଷ୍ମୀ କୃପା ମିଳିବ, ଅର୍ଥ ପ୍ରାପ୍ତି ହେବେ ଏବଂ ଆପଣ ସମସ୍ତ କାର୍ଯ୍ୟ ସ୍ୱଚ୍ଛତା ସହିତ, ସମାନବର୍ତ୍ତିତା ସହିତ କାର୍ଯ୍ୟ କରି ଆପଣ ସଫଳତା ଅର୍ଜନ କରୁଛନ୍ତି। ତେଣୁକରି ଆପଣଙ୍କର ମନରେ ପ୍ରଫୁଲ୍ଲତା, ଆନନ୍ଦିତ ହେବେ। ଆତ୍ମ ଯେକୌଣସି କର୍ମ କରିବେ, କମ୍ ସମୟ ଦେବେ କିନ୍ତୁ ଅଧିକ ଲାଭବାନ ହେବେ। ତେଣୁକରି ଆପଣଙ୍କ ପାଇଁ କୌଣସି ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ନାହିଁ, କାରଣ ଏକାଦଶ ଚନ୍ଦ୍ର ଆଜି ନିଶ୍ଚିତ ରୂପେ ବନ୍ଧୁଙ୍କର ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ବନ୍ଧୁ ଆଜି ଆପଣଙ୍କ ପାଖରେ ପହଞ୍ଚିବେ। ଅତିଥି ଦେବ ଭବ, ଦେବତା ଭଳିଆ ଆସି ଆପଣ ପହଞ୍ଚିବେ, ତାଙ୍କର ଅତିଥିଙ୍କ ସତ୍କାର କରିବେ ଏବଂ ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ବୃଦ୍ଧି ପାଇବ, ବ୍ୟୟ କମିଯିବ, ଆୟ ଫଳ ଆଜି ଅତ୍ୟନ୍ତ ବୃଦ୍ଧି ପାଇବ। ତେଣୁକରି ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତା ରୂପରେ ରୂପାୟନ କରି ଆପଣଙ୍କର ମନରେ ଆନନ୍ଦ ଉଲ୍ଲାସର ସହିତ ଘରେ, ଗୃହରେ ଏବଂ ପରିବାରରେ, ସଂସାରରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ କରି ଆଜି ଉତ୍ତମ କାର୍ଯ୍ୟ କରି ଆଜି ମନରେ ସଫଳତା ଅର୍ଜନ କରିବେ, ଲାଭ ପାଇବେ ଏବଂ ଡିଜାୟାର ଫର୍ ଗେନ୍ ସ୍ତରରେ ପହଞ୍ଚିବେ। ପତ୍ନୀଙ୍କ ଦ୍ୱାରା ମଧ୍ୟ ସୁଖ, ବ୍ୟବସାୟ ଆଦିର କ୍ଷେତ୍ରରୁ ଲାଭବାନ ହେବେ ଏବଂ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପରେ ପରେ ଯିବା ରାଶି ଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଦଶମରେ ଯେତେବେଳେ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ଆଜି ନିଶ୍ଚିତ ରୂପେ ଦଶମ କ୍ଷେତ୍ର ହେଉଛି କର୍ମ ଏବଂ ପିତା କ୍ଷେତ୍ର। ଆପଣ ପିତାଙ୍କର ଆଶୀର୍ବାଦ ମିଳିବ, କର୍ମରେ ମଧ୍ୟ ଆପଣ ଖୁସି ହେବେ, ସମସ୍ତ ଉତ୍ତମ କର୍ମ କରିବେ। ଆଜି ଦୃଢ଼ତା ସହିତ, ଆତ୍ମବିଶ୍ୱାସ ସହିତ ଆଜି ଯେକୌଣସି କାର୍ଯ୍ୟ କରିବେ, ଆତ୍ମନିର୍ଭର କାର୍ଯ୍ୟଶୀଳ କରିବେ। ଆଜି ଆପଣଙ୍କର ନିଜ ଉପରେ ସେଲ୍ଫ କନଫିଡେନ୍ସ ସହିତ ଏବଂ ଉଦ୍ଦୀପନା ସହିତ, କାର୍ଯ୍ୟ ଦକ୍ଷତା ସହିତ ଆଜି କାର୍ଯ୍ୟ କରିବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ସମାନ ବର୍ତ୍ତା, ସ୍ୱଚ୍ଛତା ନେଇ କାର୍ଯ୍ୟ କରି ନୂତନ କର୍ମ ପାଇଁ ଆଜି କିଛି ଶୁଭାରମ୍ଭ କରିବେ। ଆପଣ ଅନ୍ୟ କୌଣସି କାର୍ଯ୍ୟରେ ଆଜି ନିୟୋଜିତ ଅଛନ୍ତି, ଆଜି ଡବଲ ଇନକମ୍ କରିବା ପାଇଁ, ଅତ୍ୟଧିକ ଇନକମ୍ କରିବା କିଛି ନୂଆ ବ୍ୟବସାୟ ମଧ୍ୟ କରିପାରନ୍ତି ଏବଂ ନୂଆ ଡିଲ୍ ମଧ୍ୟ କରିପାରନ୍ତି। ଆପଣ ଆପଣଙ୍କର ପଡ଼ିଥିବା ବାକିଆ ପଇସା ମଧ୍ୟ ଆଜି ଫେରତି ହେବ, ଯେଉଁ ହୁଦନ ଫେରି ପାଇବେ ଏବଂ ଯେଉଁ କୌଣସି ଜାଗାରୁ ପଇସା ଯଦି ଆଣିଥାନ୍ତି, ତାକୁ ଫେରାଇବାରେ ମଧ୍ୟ ସମର୍ଥ ହେବେ। ତ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଆଜି ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ନିଶ୍ଚିତ ରୂପେ ଆୟ ଅତ୍ୟନ୍ତ ଉତ୍ତମ ହେବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆପଣ ସଫଳତା ରୂପରେ ରୂପାୟନ କରି ଆପଣଙ୍କର ମନରେ ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବ। ନୂଆ କର୍ମ ଆରମ୍ଭ କରିବେ ଏବଂ ଆପଣ ପିତାଙ୍କର ଆଶୀର୍ବାଦ ରହିବ। ଯେଉଁ କର୍ମ ପାଇଁ ଆଜି ଅତ୍ୟନ୍ତ ଖୁସିମାନ ହେବେ, ଆର୍ଥିକ ଲାଭବାନ ହେବେ। ବ୍ୟବସାୟ ଆଦି ଯଦି କରୁଛନ୍ତି, ତା ଦେହରେ ଦ୍ୱିଗୁଣିତ ଲାଭ ହେବେ। ସରକାରୀ ଚାକିରି କ୍ଷେତ୍ରରୁ ମଧ୍ୟ ଅର୍ଥପ୍ରାପ୍ତି। ମହିଳାମାନେ, କ୍ରୀଡ଼ାବିତ୍ମାନେ ଏବଂ ଆପଣଙ୍କ ଶିକ୍ଷାର୍ଥୀମାନେ ସମସ୍ତଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁକରି ଯେଉଁମାନଙ୍କର 18/8 ଜ୍ୟେଷ୍ଠା ନକ୍ଷତ୍ର ବିଚାର ଅଛି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ଆପଣ ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଯେହେତୁ ଆଜି ଆପଣଙ୍କର ନବମରେ ରହୁଛନ୍ତି ଚନ୍ଦ୍ର, ଆଜି ଧର୍ମ କର୍ମ ପ୍ରତି, ଆଧ୍ୟାତ୍ମିକ ପୂଜା ପାଠ ପ୍ରତି ଆଜି ମନୋନିବେଶ କରିବେ। ଆଧ୍ୟାତ୍ମିକ ଶକ୍ତି ପ୍ରତି ଆଜି ମନୋନିବେଶ କରିବେ। ଆଜି ଆପଣଙ୍କର ନିଶ୍ଚିତ ରୂପେ ପୂଜା ପାଠ ଆପଣ କରିବେ। ଆଜି କୌଣସି କ୍ଷେତ୍ରରେ ଆଜି ଆତ୍ମିକ ଏବଂ ଆଧ୍ୟାତ୍ମିକ ପରିବେଶରେ ଆଜି ନିଶ୍ଚିତ ମନୋନିବେଶ କରିବେ। ଆପଣଙ୍କର ଆଜି ଗୃହରେ ଆଜି ଆଧ୍ୟାତ୍ମିକ ଶକ୍ତିର ବାତାବରଣ ସୃଷ୍ଟି ହେବ। ଆପଣ ମନରେ ସାନ୍ତ୍ୱନା ସୃଷ୍ଟି ହେବ, ମନରେ ଭକ୍ତି ଜାଗ୍ରତ ହେବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଭାଗ୍ୟ ଉଦୟର ଦିନ, ଭାଗ୍ୟ ଆଜି ଉଦୟ ହେଉଛି, ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ତେଣୁକରି ଆପଣଙ୍କର ଆୟ ବୃଦ୍ଧି ମଧ୍ୟ କରିବ, ପରିବାରରେ ସୁଖ ଶାନ୍ତି ମଧ୍ୟ ପାଇବ। ପିଲାଙ୍କର ସୁସମ୍ପର୍କ ବୃଦ୍ଧି, ପିଲାଙ୍କର ଆଜି ଆଶୀର୍ବାଦ, ମାନେ ପିଲାଙ୍କ ପାଇଁ ଆଜି ଆଶୀର୍ବାଦ ଦେବେ ଏବଂ ଆପଣ ଘର ପରିବାରରେ ଭାଇ ଭଗ୍ନୀ, ପିତା ମାତା ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ରହିବ। ଆଜି ପତ୍ନୀଙ୍କ ସାଙ୍ଗରେ, ସନ୍ତାନଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ। କୌଣସି ଲଘୁ ଯାତ୍ରା ମଧ୍ୟ କରିପାରନ୍ତି। ଧାର୍ମିକ କାମ ପାଇଁ ଆଜି ବାହାରକୁ ମଧ୍ୟ ଯାଇ ଯିବାକୁ ପଡ଼ିପାରେ। କୌଣସି ବ୍ୟବସାୟ ଆଦି କ୍ଷେତ୍ରରେ ଯଦି ଡିଲ୍ କରିଛନ୍ତି, ତ ଆଜି ଭାଗ୍ୟ ଆଡ଼ୁ ଉଦୟ ରହିବ। କୌଣସି ପଜିଟିଭଲି ଆନ୍ସର ପାଇବେ, କୌଣସି ସୁସମ୍ବାଦ ପ୍ରାପ୍ତ ହେବେ, ଧନ ପ୍ରାପ୍ତି ହେବେ। ଦେଇଥିବା ଧନ ମଧ୍ୟ ଆପଣ ହୁଦନ ଫେରି ପାଇବେ। ଆପଣଙ୍କର ଆଜି ଅଚାନକ କିଛି ସ୍ପର୍ଶରୁ ଧନ ପ୍ରାପ୍ତି ହେବେ, ଆପଣ ଅନୁଭବ କରିନଥିବେ, ଆପଣଙ୍କର ଅଜଣା ଥିବେ, ସେ କ୍ଷେତ୍ରରୁ ପଇସା ମଧ୍ୟ ଆସିବାର ଯୋଗ ରହିଛି। ତେଣୁକରି ଯେଉଁମାନଙ୍କର ଧନୁରାଶି, ସେମାନଙ୍କର ଅତ୍ୟନ୍ତ ଉତ୍ତମ। 20/9 ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ ଅଶୁଭ ତତ୍ତ୍ୱ ଥିବା କାରଣରୁ, ତାଙ୍କୁ ଅଶୁଭ ଫଳ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରାଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଶିବ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ଅଷ୍ଟମରେ ରହୁଛନ୍ତି ଚନ୍ଦ୍ର, ତ ସେଥିପାଇଁ ଆପଣଙ୍କୁ ଆଜି ପିତୃଦୋଷ ଲାଗୁଛି, ପୀଡ଼ା ଯୋଗ ରହିବ, ମୃତ୍ୟୁବତ ପୀଡ଼ା ଯୋଗ ରହୁଛି, ଆପଣ କଷ୍ଟ ପାଇବେ, ପୀଡ଼ା ପାଇବେ। ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଆଘାତ ମଧ୍ୟ ଆପଣଙ୍କ ଶରୀରରେ ଲାଗିବ। କାରଣ ଆପଣ ଯେହେତୁ ଅଷ୍ଟମସ୍ଥ ଶନି ରହୁଛନ୍ତି, ଅଷ୍ଟମ ହେଉଛନ୍ତି ମୃତ୍ୟୁବତ ପୀଡ଼ା, କଷ୍ଟ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ବିଫଳତା ହେବ। ପରିବାରରେ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ, କାର୍ଯ୍ୟରେ ହାନି ଘଟିବ, ସମସ୍ତ କର୍ମ କଣ୍ଟକ ସଦୃଶ ହେବ ଏବଂ ବ୍ୟୟ ବୃଦ୍ଧି ହେବ। ବ୍ୟୟ ଅତ୍ୟଧିକ ଅଧିକ ହେବା କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ପରିବାରରେ ମଧ୍ୟ ମାନେ ବିଶୃଙ୍ଖଳା ଆସିବ, ପରିବାରରେ କିଛି ସମସ୍ୟା ସୃଷ୍ଟି ହେବ। ତେଣୁକରି ଆଜି ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଝଗଡ଼ା ହେଇପାରେ କିମ୍ବା ଆପଣଙ୍କର ଶ୍ୱଶୁର ଘର ସାଙ୍ଗରେ, ଶାଶୁ ଘର ସାଙ୍ଗରେ କିଛି କଥାକୁ ନେଇ ତିକ୍ତତା ସୃଷ୍ଟି ହେଇପାରେ। ଯେହେତୁ ଆଜି ଅଷ୍ଟମ ଚନ୍ଦ୍ର, ଚନ୍ଦ୍ର ଅଷ୍ଟମ ରହିଲେ ନିଚସ୍ଥ ହେଇ ଆପଣଙ୍କ ମନରେ ମାନେ ସମସ୍ୟା ସୃଷ୍ଟି କରିବେ, ମନରେ ଆଜି ଅଶାନ୍ତି ସୃଷ୍ଟି କରିବେ, କପଟତା ସୃଷ୍ଟି କରିବେ, କାର୍ଯ୍ୟ ହାନି କରିବେ, କାର୍ଯ୍ୟରେ ବିଳମ୍ବ କରିବେ, ହେଉଥିବା କାମକୁ ତ୍ୱରାନ୍ୱିତ ନ କରି ଆପଣଙ୍କୁ ସମସ୍ୟା ଭୋଗ କରିବେ। ତେଣୁକରି ଯେଉଁମାନଙ୍କ ଅଷ୍ଟମ ଚନ୍ଦ୍ର ଆଜି ଆଘାତ, ଶରୀରରେ ପୀଡ଼ା ହେଇପାରେ। ତେଣୁକରି ଆପଣଙ୍କର ଆକ୍ସିଡେଣ୍ଟାଲ ଯୋଗ ମଧ୍ୟ ରହିଛି। କୌଣସି କ୍ଷେତ୍ରକୁ ଗଲାବେଳେ ଟିକେ ସତର୍କତା ହେବେ, ପୂଜା ପାଠ କରିକି ଯିବେ କିମ୍ବା ହନୁମାନଙ୍କର ଚାଳିଶା ପାଠନ କରନ୍ତୁ। ହନୁମାନଙ୍କ ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠନ କରନ୍ତୁ, ଆଜି ମଧ୍ୟ ପାଠନ କରନ୍ତୁ। ଆପଣ ଯେଡ଼େ ବଡ଼ ବିପଦ ଥିଲେ ମଧ୍ୟ ଆପଣ ସୁଧରିଯିବେ। ତେଣୁକରି ଯେଉଁମାନଙ୍କର ମକର ରାଶି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ, ଯେହେତୁ ମକର ରାଶି, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9, ଶୁଭ ସଂଖ୍ୟା ରହିଛି 8 ଏବଂ ଶୁଭ ରଙ୍ଗ ରହିଛି ନୀଳ ବା କଳା।
ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାଗ୍ରହଙ୍କ ମନ୍ତ୍ର ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ପାଠନ କରିପାରିବେ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି। ସପ୍ତମରେ ରହୁଛନ୍ତି ଯେହେତୁ ଚନ୍ଦ୍ର, ତ ଆପଣଙ୍କର ଜାମିତ୍ରେ ସପ୍ତେ ବିପୁଳାଶ୍ଚ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରାପ୍ତି ହେବେ, ବ୍ୟବସାୟରୁ ଲକ୍ଷ୍ମୀ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ ଏବଂ ଆପଣଙ୍କର ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ। ଆଜି କୌଣସି ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଆପଣଙ୍କର ଲଘୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ଆଜି ପ୍ରୀତି ଯୋଗ ରହିବ। ଆଜି ପରିବାରରେ ସୁଖ ଶାନ୍ତି ଯୋଗ ରହିବ। ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଉତ୍ତମ ବ୍ୟବସ୍ଥା ସହିତ କାର୍ଯ୍ୟ କରି ସଫଳତା ହେବେ। କୌଣସି ପାପଯୁକ୍ତ ସମ୍ପର୍କରେ ମଧ୍ୟ ଆଜି ମନୋନିବେଶ କରିପାରନ୍ତି କିମ୍ବା ଆପଣଙ୍କର କୌଣସି କ୍ଷେତ୍ରରେ ଅନିଷ୍ଟ ମଧ୍ୟ ହେଇପାରେ, ନାମ ବଦନାମ ମଧ୍ୟ ହେଇପାରେ। କିନ୍ତୁ ସପ୍ତମ ଚନ୍ଦ୍ର, ଆପଣ ଚନ୍ଦ୍ର ଯେହେତୁ ଆପଣଙ୍କୁ ଉତ୍ତମ ରହିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରକୁ ଉନ୍ନତି କରିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। କର୍ମ ଯେକୌଣସି କର୍ମ କରିବେ ଖୁସି ହେବେ, ଆନନ୍ଦିତ ହେବେ। ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଆଜି ଲକ୍ଷ୍ମୀ କୃପା ହେବେ, ଲକ୍ଷ୍ମୀ ଧନ ପ୍ରାପ୍ତି ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୁପ୍ତ ଜାଗାରୁ ଧନ ମଧ୍ୟ ଆପଣଙ୍କର ପ୍ରାପ୍ତ ହୋଇପାରନ୍ତି ଏବଂ ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ଆଜି କାର୍ଯ୍ୟରେ ସଫଳତା ସହିତ ନୂତନ କର୍ମ ପାଇଁ ମନୋନିବେଶ କରିବେ। ଆଉ ଯାହା ବି କରିବେ ସ୍ୱଳ୍ପ ସମୟ ଦେବେ, ସମୟ କମ୍ ସମୟରେ ଅଧିକ ଲାଭବାନ ହେବେ। ତ ଆଜି ଆପଣଙ୍କର ସମୟ ଆପଣଙ୍କୁ ସାର୍ଥକ ଦେଉଛି। ଆଜି ଗୋଟେ ପଇଲେ 2ଟା ହେବ, 10ଟା ଆଜି 10 ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, 20 ଟଙ୍କା ପ୍ରାର୍ଥନା ଡବଲ ଲାଭବାନ ମଧ୍ୟ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ ଆଜି ଲାଭବାନ ହେଉଛନ୍ତି। ତେଣୁକରି ଯେଉଁମାନଙ୍କର 25/11 ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଦିନ ଅଛି, କଷ୍ଟ ଦିନ ଅଛି, ପୀଡ଼ା ଦିନ ଅଛି। ତେଣୁକରି ଆପଣଙ୍କର ଶୁଭ ତତ୍ତ୍ୱକୁ ପରିବର୍ତ୍ତିତ କରିବା ପାଇଁ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି, ଯେହେତୁ କୁମ୍ଭ ରାଶି, ଶୁଭ ସଂଖ୍ୟା ରହିଛି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳେ 2 ଟାଇମ୍ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିର ରାଶାଧିପତି ହେଲେ ବୃହସ୍ପତି। ବୃହସ୍ପତି ଯେତେବେଳେ ଆଜି ଷଷ୍ଠ ରହିଲେ ଚନ୍ଦ୍ର, ତେଣୁକରି ଆଜି ସମସ୍ତଙ୍କ ପାଇଁ ଯାହା ଆଜି ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଦିନ, ସୁଖ ଦିନ ରହିଛି। କାରଣ ଆଜି ଷଷ୍ଠ ତ ହେଉଛନ୍ତି ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ହେଲେ ରୋଗରୁ ମୁକ୍ତି ହେବେ, ଋଣରୁ ମଧ୍ୟ ପରିଶୋଧ କରି ମୁକ୍ତି ହେବେ। ଆଜି ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆଜି ନିଶ୍ଚିନ୍ତ ରୂପେ ଉନ୍ନତି କରିବେ। ଆଜି ବିଜୟ ପ୍ରାପ୍ତର ଦିନ ରହିଛି। ଶତ୍ରୁକୁ ଆଜି ଜୟ କରିବେ। ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ ଦମନ ସହିତ ଆପଣ ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଚାକିରିରେ ପଦୋନ୍ନତି ମଧ୍ୟ ଯୋଗାଇପାରେ ଏବଂ ଚାକିରି କ୍ଷେତ୍ରରେ ଅନୁଶୀଳନ ଯେଉଁମାନେ ଅଛନ୍ତି ପାଇପାରନ୍ତି। କ୍ରୀଡ଼ାବିତମାନେ ହୁଅନ୍ତୁ କିମ୍ବା ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ସମସ୍ତ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନେ, ଓକିଲାତି ହୁଅନ୍ତୁ, ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ଆପଣଙ୍କ ଆଧ୍ୟାତ୍ମିକ ସ୍ପିରିଚୁଆଲ ବିଲ୍ଡର୍ସ ଲାଇନରେ ରହିଥାନ୍ତୁ କିମ୍ବା ସାଧୁ ସନ୍ଥ ଲାଇନରେ ଥାନ୍ତୁ, ସମସ୍ତଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଶୁକ୍ରଙ୍କର ବାର ଏବଂ ନକ୍ଷତ୍ର ଯେଉଁ ଭୋଗ ଯୋଗ କରଣ ଭୋଗ ରହୁଛି, ଆଜି ସମସ୍ତ ରାଶି ବ୍ୟତିକ୍ରମେ ଆପଣଙ୍କର ବ୍ୟତୀତ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିଛି, ଅତ୍ୟନ୍ତ ଲାଭବାନ ରହିଛି। ଆଜି ଷଷ୍ଠ ଚନ୍ଦ୍ର ପରାକ୍ରମ ବୃଦ୍ଧି କରିବେ। ଆପଣ ରୋଗ, ଋଣ, ରିପୁ, ଶତ୍ରୁକୁ ଦମନ କରି ଆପଣଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି କରି ଆପଣଙ୍କ ଜୀବନକୁ ସରଳ ସୁନ୍ଦର କରିବେ, ଆଧ୍ୟାତ୍ମିକ ଶକ୍ତି ଭିତରେ ମଜେଇ ଦେବେ ଏବଂ ଆପଣଙ୍କର ସମସ୍ତ ଧନ ଜନ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଧନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ ମାନସିକ ଦୂରୀଭୂତ ହେବ। ଆଜି ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ସେମାନେ ପାଠ ପଢ଼ାରେ ମନୋନିବେଶ କରିବେ ଏବଂ ପାଠ ପଢ଼ାରେ ଆଜି ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଯେକୌଣସି ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି ମାନେ ପିଲାମାନେ, ସେମାନେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମରେ ପାସ୍ କରିବେ, ଆପଣ ଇଣ୍ଟରଭ୍ୟୁ ପାସ୍ କରିବେ। ବିବାହାଦି କର୍ମ ପାଇଁ ଯେଉଁମାନେ ଖୋଜୁଛନ୍ତି, ସେ ନୂତନ ଜୀବନସାଥୀ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖ ହେବ। ଅର୍ଥ ବ୍ୟୟ ଖର୍ଚ୍ଚ କମିବ, ଆପଣଙ୍କର ବ୍ୟୟ କମିଯିବ ଆପଣଙ୍କର, ତେଣୁକରି ଆପଣଙ୍କର ଆୟ ଫଳ ବୃଦ୍ଧି ପାଇବ। ଆପଣ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ, କର୍ମରେ ସଫଳତା ହେବ। ସମସ୍ତ କର୍ମ ଆଜି ନୂତନ କର୍ମ ଆଜି କରି ମଧ୍ୟ ମନରେ ସଫଳତା ହେବେ। ସ୍ୱଜନ ପ୍ରିୟଜନଙ୍କ ସହିତ ଆପଣଙ୍କ ଘରେ ପରିବାରରେ ସମସ୍ତଙ୍କର ଉତ୍ତମ ବୁଝାମଣା ରହିବ। ଉତ୍ତମ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଆପଣ ସ୍ୱାସ୍ଥ୍ୟ ସମ୍ପଦ ବୃଦ୍ଧି ପାଇବ, ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁକରି ଯେଉଁମାନଙ୍କର ମୀନ ରାଶି 27/12, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରି ଶୁଭ ସଂଖ୍ୟା ରହିଛି ଆପଣଙ୍କର, ଯେହେତୁ ମୀନ ରାଶି ଶୁଭ ସଂଖ୍ୟା ରହିଛି 3, ଶୁଭ ରଙ୍ଗ ରହିଛି ଆପଣ ହଳଦିଆ। ଆରାଧନା ମା ତାରା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ ସହିତ ମଙ୍ଗଳାଚରଣ ମଧ୍ୟ ପାଠନ କରିବେ।
ମଙ୍ଗଳାଚରଣ ମଧ୍ୟ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ନୀଳାଦ୍ରିନାଥଂ ଜଗଦାମଦିଶଂ ଚିଦ୍ୟଂ ସ୍ୱରୂପଂ ଶରଣନାଥଂ ନୀଳଗୋତ୍ରାଧିପତ୍ୟଂ ବରେଣ୍ୟଂ ସୁରେନ୍ଦ୍ର ମଧ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଇଏ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ଦିନ ପାଠନ କରୁଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭବାନ ଦିନ ରହିଛି। ଏ ଥିଲା 12 କୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କର ଶୁଭାଶୁଭ ଫଳ। ଆମେ ଯିବା ତ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ରୂପେ ଆଜି ଦିନର ଦିନଚର୍ଯ୍ୟା। ଆପଣ ସକାଳୁ ଉଠୁଛନ୍ତି, ବେଡ଼ ଉପରେ ବସି, ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ। ଏ ମନ୍ତ୍ରରେ ଶୌଚ ହେବେ। ପରେ ପରେ ଏ ମନ୍ତ୍ର ପରେ ଶୌଚ ହେବେ। ଶୌଚ ପରେ ସ୍ନାନ ଯେତେବେଳେ କରିବେ, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଇଏ ମନ୍ତ୍ର ପରେ ଆପଣଙ୍କର ଆସିବେ ଘରର ମଝି ସ୍ଥଳରେ, ବ୍ରହ୍ମସ୍ଥଳରେ ଛିଡ଼ାଇ ଉତ୍ତର ପୂର୍ବ ଦିଶାକୁ ଲକ୍ଷ୍ୟ କରିବେ। ଓಂ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଓ ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ। ଏହି ମନ୍ତ୍ରକୁ ଆପଣଙ୍କର 11 ଥର, 28 ଥର, 54 ଥର କିମ୍ବା 108 ଥର ପାଠନ କରନ୍ତୁ। ଯେତେ ବଡ଼ ରୋଗ ଥିଲେ ମଧ୍ୟ ଆପଣ ନିରାକରଣ ହେବେ। ଯଦି ଆପଣଙ୍କର ମାନି ମୋକଦ୍ଦମା କୋର୍ଟ କଚେରୀ ଲାଗି ରହିଛି, କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବହୁତ ପୁରୁଣା ରୋଗରେ ପୀଡ଼ିତ ରହିଛନ୍ତି, ଲଙ୍ଗ ଲାଇଫ୍ ଆପଣ ପୀଡ଼ିତ ରହୁଛନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣ ମୃତ୍ୟୁ ମୂର୍ତ୍ତା ନମ୍ୟାମ୍ୟହಂ, ଇଏ ମନ୍ତ୍ର ପାଠନ କରନ୍ତୁ। ଆପଣ ଯେତେ ବଡ଼ ବ୍ୟାଧି ରୋଗ ଥିବ, ଆପଣ ଦୂରୀଭୂତ ହେବ। ଆପଣ ଚିନ୍ତା କରିବାର କୌଣସି ଅବସ୍ଥା ନାହିଁ। ପ୍ରତ୍ୟେକ ଦିନ ଋଷିଙ୍କର ଋଣ ଟିକେ ସୁଝନ୍ତୁ। ପ୍ରତ୍ୟେକ ଘରେ ଦେବା ଦେବୀଙ୍କୁ ଟିକେ ପୁଷ୍ପ ଚନ୍ଦନ ନେଇ ପୂଜା କରନ୍ତୁ, ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ, ଦୃଢ଼ତା ଶକ୍ତିର ଘର, ଆତ୍ମ ଶକ୍ତିର କାରକ ଗ୍ରହ। ତେଣୁକରି ତାଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଙ୍କର ଯେଉଁ ନମସ୍କାର ପ୍ରିୟ ସୂର୍ଯ୍ୟ, 13ଟା ନମସ୍କାର ପ୍ରତ୍ୟେକ ଦିନ ସକାଳେ ସ୍ନାନ ପରେ ଯାଇ ଯଦି ଛାତ ଉପରେ ଆପଣ ପୂଜନ କରୁଛନ୍ତି, ପାଠନ କରୁଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣ ଜୀବନରେ ଉର୍ଜା ସୃଷ୍ଟି ହେଉଛି, ଜୀବନରେ କର୍ମ ତତ୍ପରତା ସୃଷ୍ଟି ହେବ। ଆପଣ ସମସ୍ତ କର୍ମରେ ଅଗ୍ରଗତି କରିବେ ଏବଂ ସାଧନାରେ ଆପଣ ଲକ୍ଷ୍ୟସ୍ଥଳରେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବେଶୀ ଦୂର ଲାଗିବନି। ତେଣୁକରି ଇଏ ଥିଲା ଆଜି ଦିନର ଜୀବନଚର୍ଯ୍ୟା ଏବଂ 12 କୋଟି ରାଶି, 27 କୋଟି ନକ୍ଷତ୍ର ପଞ୍ଜିକା ଉପରେ ଆମେ ସବିଶେଷ ଆଲୋଚନା କଲୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ। ବସୁଧୈବ କୁଟୁମ୍ବକಂ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।